ହୃଷିକେଶ, ଏବେ ସପ୍ତାହେ ଧରି ଲଗାତାର ଭାବେ ତୈଳ ଦର ବଢ଼ି ଚାଲିଛି ଏବଂ ପେଟ୍ରୋଲ ଡିଜେଲ ଦର ବଢ଼ିବା ଫଳରେ ଗ୍ରାହକଙ୍କ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯଦି ଆମେ କହିବା, ମାଲକାନଗିରିରେ ସବୁଠାରୁ ପେଟ୍ରୋଲ ଦର ଯେମିତି ଅଧିକ ରହୁଛି, ମାଲକାନଗିରି ଏବଂ କୋରାପୁଟରେ ମଧ୍ୟ କେମିତି ଦେଖୁଛନ୍ତି, ଗ୍ରାହକଙ୍କର କ'ଣ ମତାମତ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି ଚଳିତ ମାସର ସପ୍ତମ ଦିନ ପାଇଁ ତୈଳ ଦର ବୃଦ୍ଧି ପାଇଛି। ବିଶେଷ କରି ଗତ 3 ଦିନ ଧରି ବା 3 ଦିନ ଧରି କ୍ରମାନ୍ୱୟ ଭାବେ ତୈଳ ଦର ବୃଦ୍ଧି ହେଇଛି, ଯାହାକୁ ନେଇକି ବର୍ତ୍ତମାନ 110 ଟଙ୍କା ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ 110 ପାର କଲାଣି। ବିଶେଷ କରି ଆମେ ସବୁଠୁ ଶେଷ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 110 ଟଙ୍କା 89 ପଇସା ଅଛି, ଆଉ ମାତ୍ର 11 ପଇସା ପରେ 111 ଟଙ୍କାକୁ ଛୁଇଁବ ଯାହା। ଏବଂ କୋରାପୁଟ ଜିଲ୍ଲାରେ କହିବା, କୋରାପୁଟ ଜିଲ୍ଲାରେ 109 ଟଙ୍କା 98 ପଇସା ଅଛି, ଯାହାକି ସର୍ବକାଳୀନ ରେକର୍ଡ଼ ଭାଙ୍ଗିଛି। ଯାହା ଯେଉଁ ପରିସ୍ଥିତିରେ ସାଧାରଣ ଲୋକ ଜଣେ ବଞ୍ଚିବା କଷ୍ଟକର ହୋଇପଡ଼ିଛି, ଯାହା ଯେଉଁ ସେମାନଙ୍କ ଯେଉଁ ବଜେଟ୍ ଅଛି, ବଜେଟକୁ ଧରିକି ଚଳିବା ଏ ତୈଳ ଦର ବୃଦ୍ଧି ଭିତରେ ସେମାନଙ୍କୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାଧୁଛି ଏବଂ ଏଥିପାଇଁ କେନ୍ଦ୍ର ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବା କଥା ବୋଲି ସାଧାରଣ ଲୋକ ମତ ପ୍ରକାଶ ପାଉଛି। ତେବେ ଆମ ଏବେ ବର୍ତ୍ତମାନ ଅଛୁ ଆମେ କୋରାପୁଟ ଜିଲ୍ଲାର କାଳିଆ ପେଟ୍ରୋଲ ପମ୍ପରେ, ଜୟପୁରର। ସାର୍, ଏଇ ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଏହାକୁ ନେଇକରି ସାଧାରଣ ଲୋକମାନେ କେମିତି ବଞ୍ଚିବେ? 110 ଟଙ୍କା ଏବେ ତୈଳ ଦର ହେଲାଣି, ଏହାକୁ ନେଇକି କ'ଣ କହିବେ? ତୈଳ ଏଇ ଯେଉଁ ରେଟ୍ ବଢ଼ିଛି, ପେଟ୍ରୋଲ ଡିଜେଲ
ରେଟ୍ ତ ବଢ଼ିଛି, 110 ଟଙ୍କା କମେଇବା ଲୋକ ପକାଉଥିବେ ତେଲ ଆଉ ଯାଉଥିବେ ଆଉ।
କେମିତି ଲୋକ ସାଧାରଣ ସବୁ ଜିନିଷ ବଢୁଛି,
ଜିନିଷ ରେଟ୍ ବଢ଼ୁଛି, ତେଲ ରେଟ୍ ମଧ୍ୟ ବଢ଼ିଲାଣି। ହଁ,
କେମିତି ଚଳୁଛନ୍ତି ଲୋକ?
ଚଳୁଛନ୍ତି ଅସୁବିଧା, କୁଲି କାମ ଭଲ ଯାଇକି ଚଳୁଛନ୍ତି, ଆଉ କ'ଣ କରିବ।
ଦେଖନ୍ତୁ, ଜଣେ ସାଧାରଣ ଲୋକ ବା କୁଲି କାମ କରିକି ଯେ ତୈଳ ରେଟ୍ ବୃଦ୍ଧିରେ ଯେଉଁ ସାଧାରଣ ଜିନିଷ ମଧ୍ୟ ବଢ଼ୁଛି, ଚାଉଳ ହେଉ କିମ୍ବା ଜାଇ ହେଉ କିମ୍ବା ଏସବୁ ଭିତରେ ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଏହାକୁ ନେଇକରି କେଉଁଠି ନା କେଉଁଠି ଲୋକଙ୍କ ମନରେ ଅସନ୍ତୋଷ ଭାବ ସୃଷ୍ଟି ହେଲାଣି। ଏହାକୁ ନେଇକରି କ'ଣ କହିବା ଆଜ୍ଞା? ଏ ଯେଉଁ ତେଲ ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା ଲୋକମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି, ଗରିବ ଲୋକ, ସାଧାରଣ ଲୋକ, କୁଲି ମୂଲିଆ ଲୋକ, ଏହାକୁ ନେଇକି କ'ଣ କହିବେ?
ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ଘଟୁଛି, ବର୍ତ୍ତମାନ ଆମେ ପକାଇବା ପାଇଁ ଅସମ୍ଭବ, ଆମ ପାଖେ ଆର୍ଥିକ ଅନାଟନ ଗତି କରୁଛି। ଆମେ ଏଇ ଯେଉଁ କରୋନା କଟକଣା ସମୟରେ ସମସ୍ତଙ୍କର ଜୀବିକା ମାନେ ପ୍ରଭାବିତ ହେଇଛି। ଏହି କ୍ଷେତ୍ରରେ ଆପଣଙ୍କର ତୈଳ ଦର ବୃଦ୍ଧି ନୁହଁ, ତା ଦ୍ୱାରା ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ଘଟୁଛି, ଯଦ୍ୱାରା କି ସାଧାରଣ ଗୋଟେ ମଣିଷ ବଞ୍ଚିବାର ବହୁତ କଷ୍ଟସାଧ୍ୟ। ଯେ ତୈଳ
ସରକାର ଏଇ ଯେଉଁ ତୈଳ ଦର ବୃଦ୍ଧି କଣ୍ଟ୍ରୋଲ କରିବା ଦରକାର କି?
ନିହାତି ନିହାତି ଭାବରେ ସରକାର ଆକୁ ଗରିବ ଜନସାଧାରଣଙ୍କ ପ୍ରତି ଦୃଷ୍ଟି ରଖିକି କେମିତି ତୈଳ ଦର କମ୍ ହେବ ବା ଗରିବ ବା ଚାଷୀ ମୂଲ୍ୟ ମଧ୍ୟ ତେଲ ପକାଇକି ତାଙ୍କର ଜୀବିକା ନିର୍ବାହ କରିପାରିବେ ବା ସାଧାରଣ ଜୀବିକା ଅର୍ଜନ କରିବେ, ସେଥିଯୋଗୁଁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସେମାନେ ପଦକ୍ଷେପ ନେବା ଉଚିତ।
ସରକାର କହିଥିଲେ ଆଛେ ଦିନ ଆସିବ, ଭଲ ଦିନ ଆସିବ, କିନ୍ତୁ ଏ ଯେଉଁ ତୈଳ ଦର ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ନେଇକରି କ'ଣ କହିବେ?
ଏଇଟା ଆଚ୍ଛା ଦିନ ନୁହଁ, ବର୍ତ୍ତମାନ ଗରିବ ସାଧାରଣଙ୍କର ମାରଣା ଦିନ ଆସିଯାଇଛି। କୌଣସି ଜିନିଷ ଆଜି ଆକାଶ ଛୁଆଁଇଛି, ତାର ଡବଲ ରେଟ୍ ହେଲାଣି। ଆଉ ଆଚ୍ଛା ଦିନ କ'ଣ? ଏଇଟା ଆମମାନଙ୍କ ପାଇଁ କଷ୍ଟକର ସାଧ୍ୟ, ବଞ୍ଚିବାର ଆମମାନେ ବଞ୍ଚିବା ପାଇଁ ମଧ୍ୟ ଆମ ପାଇଁ ସକ୍ଷମ ହେଇପାରୁନୁ।
ଦେଖନ୍ତୁ, ସାଧାରଣ ଲୋକଙ୍କ ସିଧାସଳଖ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ସେମାନେ ଯେଉଁ ଆଛେ ଦିନ ସରକାର କହିଥିଲେ, ଘୋଷଣା କରିଥିଲେ ସେ ସମୟରେ ଆସିବା, ସରକାର ଆସିବା ସମୟରେ, କିନ୍ତୁ ବର୍ତ୍ତମାନ ସେ ସମୟ ବର୍ତ୍ତମାନ ସେମାନେ ବଞ୍ଚିବା କଷ୍ଟକର ହେଇପାରିଲାନି। ସେମାନେ ବିଶେଷ କରି ସେମାନଙ୍କ ଦୈନନ୍ଦିନ
ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜ୍ୟର ବିଭିନ୍ନ ସହରରେ ଏବେ ତୈଳ ଦର ବୃଦ୍ଧି ଯୋଗୁଁ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ସମସ୍ତ ବ୍ୟକ୍ତି। ତୁରନ୍ତ ଏ ଦିଗରେ ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।